ଭାବରେ ପରମବ୍ରହ୍ମଙ୍କର ସହାୟତା ସପ୍ତ ଋଷିଙ୍କ ଦ୍ୱାରା ପାଇ ଜୀବନର ମାର୍ଗ ଏବଂ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲା କେବଳ ତାର ଶ୍ରଦ୍ଧା ଏବଂ ସଂକଳ୍ପ ପାଇଁ। ଧୀରେ ଧୀରେ ପତାକା ଗଣ୍ଠିଲା ଯାଉଛନ୍ତି। ପତାକା ଗଣ୍ଠିଲାକୁ ଧୀରେ ଧୀରେ ନେବାକୁ ପଡ଼ିବ। କେମିତି ନେବାକୁ ପଡ଼ିବ, କେମିତି ବାନ୍ଧିବାକୁ ପଡ଼ିବ ତାହା ମଧ୍ୟ ଭିନ୍ନ, ମନର ଶ୍ରଦ୍ଧା ଭିନ୍ନ। ଯଦି ଶ୍ରଦ୍ଧା ଥାଏ, କୌଣସି କାର୍ଯ୍ୟ କଷ୍ଟ ଲାଗିନଥାଏ। ଏଥିରୁ ଆପଣ ଶିକ୍ଷା ପାଉଛନ୍ତି। ଓଜନିଆ ପତାକା ଗଣ୍ଠିଲା ଟେକି ଦେଉଛନ୍ତି। ଶିକୁଳାର ମାର୍ଗ, ଝୁଲନ୍ତା ଶିକୁଳା ମାର୍ଗ ଚାଲି ଯାଉଛନ୍ତି। କହିଲେ ଶ୍ରଦ୍ଧା ଯୋଉଠି ଥାଏ ଭୟ ନଥିବ, ଶ୍ରଦ୍ଧା ଯୋଉଠି ଥିବ କଷ୍ଟ ନଥିବ। ଏଡ଼େ ବଡ଼ ପତାକା ଗଣ୍ଠିଲା ସେ ଟେକିକି ନେଉଛନ୍ତି, ଜଣିଏ ଅଣ୍ଟାରେ ଝୁଲେଇକି ନିଜେ ଚଢୁଛନ୍ତି। ସେ ପତାକାର ଓଜନ ତଳକୁ ଟାଣିବ, ତଥାପି ତାଙ୍କର କୌଣସି ପ୍ରକାର କଷ୍ଟ ସିଏ ଅନୁଭବ କରିନଥାନ୍ତି କି ଭୟ ଅନୁଭବ କରିନଥାନ୍ତି। ଏଇଥିପାଇଁ ଶ୍ରଦ୍ଧା ପାଇଁ। ଅର୍ଥାତ୍ ଶ୍ରଦ୍ଧା ଅର୍ଥ ଆମେ କହିଲେ ଶ୍ରତ ଅର୍ଥ ଭକ୍ତି, ଧା ଅର୍ଥ ଧାରଣ କରିବା। ଯିଏ ଭକ୍ତିକି ଧାରଣ କରେ, ଭକ୍ତିକି ମନରେ ରଖେ, ଭକ୍ତି ସହିତ ଯାଏ, ଭକ୍ତି ସହିତ ବିଶ୍ୱାସ, ଭକ୍ତିକୁ ବିଶ୍ୱାସ କରେ, ତା ଜୀବନରେ କଷ୍ଟ କଣ ସେ ଅନୁଭବ କରିପାରିବ ନାହିଁ। ସମସ୍ତେ ଚାହାନ୍ତି କଷ୍ଟ ନ ଆସୁ ଜୀବନରେ, ସମସ୍ତେ ଚାହାନ୍ତି ଜୀବନର କଷ୍ଟ ନ ଆସୁ, କିନ୍ତୁ କଷ୍ଟ ନ ଆସିବା ପାଇଁ କି ମାର୍ଗ କେହି କରୁନାହାନ୍ତି। ଖାଲି ଚିନ୍ତା କରିଦେଲେ ମୋ ଜୀବନର କଷ୍ଟ ନ ଆସୁ ହବନି। କଷ୍ଟ ନ ଆସିବା ପାଇଁ କି ମଧ୍ୟ ମାର୍ଗ ଅଛି, ସେ ମାର୍ଗକୁ ଅବଲମ୍ବନ କରିବାକୁ ପଡ଼ିବ, ସେ ମାର୍ଗକୁ ଯିବାକୁ ପଡ଼ିବ। ତେଣୁ ସନ୍ତ ସଂଘ କୁହନ୍ତୁ, ସନ୍ତ ସତସଙ୍ଗ କୁହନ୍ତୁ, ସବୁ କିଛି। ତେଣୁ ପରମବ୍ରହ୍ମ ହରିଙ୍କର ସାନ୍ନିଧ୍ୟ କେତେବେଳେ ଆସେ? ଦୃଢ଼ ମନା, ମନର ଦୃଢ଼ତା ଯେତେବେଳେ ଆସିବ, ଭଗବାନଙ୍କର ସାନ୍ନିଧ୍ୟ ଆପଣ ପାଇବେ। ଧ୍ରୁବଙ୍କ କ୍ଷେତ୍ରରେ ଦେଖନ୍ତୁ, ଦୃଢ଼ ମନା ଧ୍ରୁବ କଠିନ ତପ ବଳରେ ପାଇଲେ ପରମବ୍ରହ୍ମ ଶ୍ରୀ ହରିଙ୍କର ସାନ୍ନିଧ୍ୟ। ସମ୍ଭବ ହୋଇପାରିଲା କେବଳ ଧ୍ରୁବଙ୍କ ମନରେ ଜାଗିଥିବା ଶ୍ରଦ୍ଧା ପାଇଁ, ଆଉ କାହା ପାଇଁ ନୁହେଁ। ତେଣୁ ମନରେ ମନେ ରଖନ୍ତୁ, ଶ୍ରଦ୍ଧା ଆଣନ୍ତୁ। ପ୍ରଥମ ହେଉଛି ଶ୍ରଦ୍ଧା। ଶ୍ରଦ୍ଧା ଦ୍ୱାରା ସବୁକିଛି ପ୍ରାପ୍ତି, ମାର୍ଗ ପ୍ରାପ୍ତି, ଧନ ପ୍ରାପ୍ତି, ସବୁକିଛି, ମୁକ୍ତି ପ୍ରାପ୍ତି, ସବୁକିଛି ପ୍ରାପ୍ତି। ଶ୍ରଦ୍ଧା ରହିଲେ ଦୃଢ଼ ମନ, ଆତ୍ମଶକ୍ତି ବଢ଼ିଯାଏ, ମନୋବଳ ବଢ଼ିଯାଏ, ନିର୍ଭୀକତା ଭାବ ଆସେ, ଆପଣାର ଆତ୍ମୀୟତା ଭାବ ଆସେ, ସବୁକିଛି ଆସେ, ସତ୍ ଚିନ୍ତା ଆସେ। ଆଉ ସବୁଠୁ ବଡ଼ କଥା, ଶ୍ରଦ୍ଧାରେ ସତ୍ ଚିନ୍ତା ଆସେ। ତେଣୁ ଯାହା ଆମ ପାଇଁ ଦରକାର, କାରଣ ମଣିଷ ଖୋଜେ ସଦାବେଳେ କଷ୍ଟ ନ ଆସୁ, ଅଶାନ୍ତି ନ ଆସୁ। କିଏ ଅଶାନ୍ତି କି ଖୋଜେ କହିଲେ? ସମସ୍ତେ ଶାନ୍ତି। ସକାଳ ହଉ ହଉ ସମସ୍ତେ କହିବେ ଶାନ୍ତିରେ ଟିକେ ଆଜି ଦିନଟି ଯାଉ, ଶାନ୍ତିରେ ମୋର କାର୍ଯ୍ୟଟି ହଉ, ଶାନ୍ତିରେ ଟିକେ ଭୋଜନ ମିଳୁ, ଶାନ୍ତିରେ ଟିକେ ଶୋଇବାକୁ ମିଳୁ, ଶାନ୍ତିରେ ଟିକେ କହିବାକୁ ମିଳୁ, ଶାନ୍ତିରେ ଟିକେ ରହିବାକୁ ମିଳୁ। ସବୁ ଶାନ୍ତି ଖୋଜନ୍ତି, ଅଶାନ୍ତି କି କେହି ଖୋଜନ୍ତି ନାହିଁ, କଷ୍ଟକୁ କେହି ଖୋଜନ୍ତି ନାହିଁ। ଆପେ ଆପେ ଅଶାନ୍ତି ଆସେ, ଆପେ ଆପେ କଷ୍ଟ ଆସେ, ନିଜର ଭାବନା ପରିବର୍ତ୍ତନ, ନିଜର କର୍ମର ଫଳ, ନିଜର କର୍ମ। କର୍ଣ୍ଣିକା ନିକଟକୁ ଯାତ୍ରା କଲେ ଚୁନରା ସେବକ। ଗଳାରେ ତାଙ୍କର ଧଳା ରଙ୍ଗର ପତାକାଟିଏ ନେଇଛନ୍ତି। ଧୀର ସ୍ଥିର ଭାବେ ଏକନିଷ୍ଠ ହେଇ ପାଦକୁ ଯଥାସ୍ଥାନରେ ରଖି ସମ୍ପୂର୍ଣ୍ଣ ପହଞ୍ଚିଗଲେ ଲକ୍ଷ୍ୟସ୍ଥଳରେ। ପ୍ରତିଦିନ ଇଏ ତାଙ୍କର ଲକ୍ଷ୍ୟସ୍ଥଳ, ସେବାର ଲକ୍ଷ୍ୟସ୍ଥଳ ହେଉଛି ନୀଳଚକ୍ରର କର୍ଣ୍ଣିକା, ପତିତପାବନ ପତାକା ପରିବର୍ତ୍ତନ ଲକ୍ଷ୍ୟସ୍ଥଳ। ଏସବୁ ଦୃଶ୍ୟ ଦେଖିବା ଦ୍ୱାରା ଏଇ କର୍ଣ୍ଣିକା ଉପରେ ଠିଆ ହେଇଥିବେ, ଏ ଦୃଶ୍ୟ ଦେଖିବେ, ଧ୍ୱଜା ସ୍ତମ୍ଭକୁ କାଢୁଛନ୍ତି, ପତାକାକୁ ଲାଗି କରିବେ। ଏସବୁ ଦେଖିବା ଦ୍ୱାରା ମଧ୍ୟ ଆପଣମାନଙ୍କର କ'ଣ ଲାଭ ହେବ ନା, ଆପଣଙ୍କର ମନୋବଳ ବଢ଼ିଯାଏ, ଦୃଢ଼ ମନା ହେଇଯିବେ। ଯେଉଁ ଦୃଢ଼ ମନା ପାଇଁକି ଧ୍ରୁବ କଠିନ ତପ ବଳରେ ପରମବ୍ରହ୍ମଙ୍କର ସାନ୍ନିଧ୍ୟ, ହରିଙ୍କର ସାନ୍ନିଧ୍ୟ ପାଇଥିଲେ। ଅର୍ଥାତ୍ ଏହି ସମୟରେ ଭଗବାନ ଈଶ୍ୱରଙ୍କର ସାନ୍ନିଧ୍ୟ ମିଳିଥାଏ। ଏକ ଲୟରେ ଏକ ନିଷ୍ଠରେ ପ୍ରଭୁଙ୍କୁ ଦେଖିବାର ଯେଉଁ ଶ୍ରଦ୍ଧା ଆହୁରି ବଢ଼ିଯାଏ। ଦେଖନ୍ତୁ, ଜଣେ ଭକ୍ତ ସମର୍ପିତ ପୂର୍ଣ୍ଣାଙ୍ଗ ଶରଣାପନ୍ନ ହେଉଛନ୍ତି, ପଦସ୍ପର୍ଶ କରିବାର ସେ ମୁଦ୍ରା ସତେ ଯେମିତି ମୁଁ ପରମବ୍ରହ୍ମଙ୍କର ଚରଣ ସ୍ପର୍ଶ କରୁଛି। ଏ ଅନୁଭବ, ଅନୁଭବର ଠାକୁର କେତେବେଳେ କୋଉ ଅନୁଭବ ଦେବେ, କାହାକୁ କେମିତି ଅନୁଭବ ଦେବେ।
ସେ ଜାଣନ୍ତି। କିନ୍ତୁ ଆମର ସିନା ଜାଣିବାର ଇଚ୍ଛା ଥିଲେ ସେ ଜଣେଇବେ। ଆମର ଯଦି ଜାଣିବାର ଇଚ୍ଛା ନଥିବ, ସେ କାହିଁକି ଜଣେଇବେ? ଲୋକାଚାରରେ ଦେଖନ୍ତୁ, ଆମର ଗୋଟିଏ ଶ୍ରଦ୍ଧା ଆସିବ, ଆମର ଗୋଟିଏ ଆଗ୍ରହ ଆସିବ, ଆମର ଜିଜ୍ଞାସା ଆସିଲେ ଆମକୁ ବତେଇବାକୁ ଲୋକ ଅଛନ୍ତି। ଆମର ଯଦି ଶ୍ରଦ୍ଧା ନ ଆସିବ, ଜିଜ୍ଞାସା ନ ଆସିବ, ଜାଣିବାକୁ ଇଚ୍ଛା ନ ହେବ, କିଏ କାହିଁ ବତେଇବ? ବତେଇବା ଲୋକ ଅଛନ୍ତି, ବତେଇବା ଲୋକ ଅଛନ୍ତି, ଲୋକ ବତାନ୍ତି, ଲୋକ ଶିଖାନ୍ତି, ଲୁଚେଇବା ଲୋକ ଅଛନ୍ତି, ନ ଦେଖିବା ଲୋକ ଅଛନ୍ତି, ସବୁ ଲୋକ ଅଛନ୍ତି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଆମେ ଦେଖୁଛେ, ଇଏ ଭଗବାନ ଜଗନ୍ନାଥ ଦେଖାଉଛନ୍ତି, ଦେଖ ଦେଖ ଦେଖ। କାରଣ ଭଗବାନ କିଛି ଲୁଚେଇ ନଥାନ୍ତି, ସବୁ ଉନ୍ମୁକ୍ତ କରିଦିଅନ୍ତି, ସବୁ ଖୋଲା ଦେଖେଇ ଦିଅନ୍ତି। ଯିଏ ଯାହା ନେବା କଥା ନେଇଯାଅ, ଯିଏ ଯାହା ଦେଖିବା କଥା ଦେଖିଦିଅ। ତାଙ୍କ ପାଖରେ ପାତର ଅନ୍ତର ନଥାଏ, ଆପଣାର ଥାଏ। ଚାଲିଛି ପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ। ଗୋଟିଏ ଦିନର ଧ୍ୱଜା ପରିବର୍ତ୍ତନର ଶେଷ ସମୟ ବା ଶେଷାନ୍ତେ ପହଞ୍ଚିଗଲେ। ଧଳା ରଙ୍ଗର ଗୋଟିଏ ପତାକା, ପତିତପାବନ ପତାକା, ମନର ସ୍ୱଚ୍ଛତା, ମନର ନିର୍ମଳ ଭାବ। କାରଣ ପ୍ରତି ରଙ୍ଗର ଗୋଟିଏ ଆକର୍ଷଣ ଥାଏ, ପ୍ରତି ରଙ୍ଗର ଗୋଟିଏ ଶକ୍ତି ଥାଏ, ପ୍ରତି ରଙ୍ଗର ଗୋଟିଏ ପ୍ରଭାବ ଥାଏ। ଦେଖନ୍ତୁ କିଭଳି ଭାବରେ ଭକ୍ତଙ୍କର ସେ ଆନନ୍ଦର ଲହରୀ, ଆନନ୍ଦର ଯୋଉ ମନ, ଶ୍ରଦ୍ଧାର ସହିତ ପ୍ରଭୁଙ୍କର ଜୟ ଜୟକାର କରୁଛନ୍ତି। ତେଣୁ ଶ୍ରଦ୍ଧାବାନ ଯେ ଜ୍ଞାନ ପାଆନ୍ତି, ଆଶୀର୍ବାଦ ପାଆନ୍ତି, ସାଧନାରେ ସଫଳ ହୁଅନ୍ତି, ତାହା ପ୍ରମାଣିତ ହୋଇଛି ଧ୍ରୁବଙ୍କ କ୍ଷେତ୍ରରେ, ଅର୍ଜୁନଙ୍କ ଠାରେ। ଜୀବନର ସଫଳତା ଅନେକ ଆଧ୍ୟାତ୍ମିକ ଭକ୍ତି ମାର୍ଗରେ ଅନେକ ବର୍ଣ୍ଣନା ରହିଛି। ଆପଣ ଯେତେବେଳେ ଅଧ୍ୟୟନ କରିବେ, ଶୁଣିବେ, ଜୀବନର ପଥ ବଦଳେଇ ଦେବେ। କାରଣ ଅନେକ ଅନେକ ଉଦାହରଣ ମଧ୍ୟ ପୁରାଣ ଶାସ୍ତ୍ର ଇତିହାସରେ ରହିଛି। ତେଣୁ ଶ୍ରଦ୍ଧାବାନ ହୋଇ କାର୍ଯ୍ୟ କରିବାରେ ଥାଏ ବିଜ୍ଞତା। ଏଇଠି ଆମେ ପହଞ୍ଚିଲେ, ଧଳା ରଙ୍ଗର ପତିତପାବନ ପତାକାଟିଏ ଦେଖିଲେ, ଶ୍ରଦ୍ଧାରୁ ଆରମ୍ଭ କଲେ। ଶ୍ରଦ୍ଧାରୁ କ'ଣ ଜାତ, ଶ୍ରଦ୍ଧାରୁ କେମିତି ଭାବେ ଧ୍ରୁବଙ୍କର ଶ୍ରଦ୍ଧା ବଢ଼ିଛି, ଶ୍ରଦ୍ଧା କେମିତି ଅର୍ଜୁନଙ୍କ ପାଖରେ ରହିଛି, କେମିତି ଦିବ୍ୟ ଜ୍ଞାନ, ସେ ଦିବ୍ୟ ଜ୍ଞାନ ଭିତରେ କ'ଣ ପ୍ରାପ୍ତି, ପରମବ୍ରହ୍ମଙ୍କର ପରୋକ୍ଷ ସହାୟତା, ପରମବ୍ରହ୍ମଙ୍କର ପ୍ରତ୍ୟକ୍ଷ ସହାୟତା, ଧ୍ୱଜାବନ୍ଧା ଭିତରେ ସବୁ ହଜିଯାଇଛି। ଆମେ ସେଇ ପରମେଶ୍ୱରଙ୍କ ପାଖରେ ମନ ହଜିଯାଏ, ମନ ପ୍ରଭୁଙ୍କ ପାଖକୁ ଯାଏ, ମନକୁ ପ୍ରଭୁଙ୍କ ପାଖକୁ ଦେଇଦେବା, ଏ ଶ୍ରଦ୍ଧା କଥା ଆମେ ଜାଣିଲେ। କିନ୍ତୁ ତା ପାଖରେ ଆଉ ଗୋଟେ ଅଶ୍ରଦ୍ଧା ରହିଥାଏ। ଅଶ୍ରଦ୍ଧା ଅର୍ଥ ଯେଉଁଠାରେ ଶ୍ରଦ୍ଧା ନାହିଁ। ଯେମିତି ଶ୍ରଦ୍ଧାରେ କ'ଣ ପାଇଲେ ଜାଣିଲେ, ସେମିତି ଅଶ୍ରଦ୍ଧାରେ କ'ଣ ମିଳେ ଜାଣିବା। ସମୟ ଆସିବ, ଅଶ୍ରଦ୍ଧାରେ କ'ଣ ମିଳେ ସେ କଥା ନିଶ୍ଚିତ ଭାବରେ ଜାଣିବା। ତେଣୁ ଭକ୍ତବନ୍ଧୁ, ଧ୍ୱଜାବନ୍ଧା ପରେ ପରେ ଆମେ ପରମଶାସ୍ତ୍ର ଭାଗବତ ଆଜି ବି ଦଶମ ସ୍କନ୍ଦ ଗୋପଲୀଳା ତ୍ରୟୋଦଶ ଅଧ୍ୟାୟରେ ଆପଣମାନେ ଜାଣିବେ, ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣ ବାଲ୍ୟ ଲୀଳା, ଅଘାସୁର ବଧ। ଶୁକ କହିଲେ, ହେ ଅଭିମନ୍ୟୁ ସୁତ ପରୀକ୍ଷିତ।